Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୁଲିସ ଜିକେ ପାର୍ଟ 21 କେ ଆମେ ଡିସ୍କସନ କର୍ମା। ଆଜି ମଧ୍ୟ ବହୁତ ସିଲେକ୍ଟେଡ କ୍ୱେଶ୍ଚନ ଅଛି, ବହୁତ ବଢିଆ ଲାଗବା କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଚା ବଚା ପ୍ରଶ୍ନର ଉତ୍ତର ଆଜି ଆମେ ସମାଧାନ କର୍ମା। ଚାଲ ଦେଖମା ଆମେ ଓଡ଼ିଶା ପୁଲିସ ଜିକେ ପାର୍ଟ 21 ର ଆଜି ଫାର୍ଷ୍ଟ କ୍ୱେଶ୍ଚନ। ତ ଆମର ପହଲା ପ୍ରଶ୍ନ ଅଛି, କେଉଁ ନଦୀରେ ଖାତିଗୁଡ଼ା ବନ୍ଧ ଅବସ୍ଥିତ? ପହଲା ପ୍ରଶ୍ନ ହେଲା, କେଉଁ ନଦୀରେ ଖାତିଗୁଡ଼ା ବନ୍ଧ ଅବସ୍ଥିତ? ଅପସନ ଏ ହେଲା ଇନ୍ଦ୍ରାବତୀ, ଅପସନ ବି ବ୍ରାହ୍ମଣୀ, ଅପସନ ସି ମହାନଦୀ ଏବଂ ଅପସନ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ନଦୀରେ ଖାତିଗୁଡ଼ା ବନ୍ଧ ଅବସ୍ଥିତ? ଯାହାକି ଇନ୍ଦ୍ରାବତୀ ନଦୀରେ ଖାତିଗୁଡ଼ା ବନ୍ଧ ଅବସ୍ଥିତ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ଇନ୍ଦ୍ରାବତୀ ନଦୀରେ ଖାତିଗୁଡ଼ା ବନ୍ଧ ଅବସ୍ଥିତ। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ସେକେଣ୍ଡ। ତ ସେକେଣ୍ଡ ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଚଳଚ୍ଚିତ୍ରର ଜନକ ଭାବରେ କିଏ ଜଣାଶୁଣା? ଓଡ଼ିଆ ଚଳଚ୍ଚିତ୍ରର ଜନକ ଭାବରେ କିଏ ଜଣାଶୁଣା ଅଟନ୍ତି? ଅପସନ ଏ ହେଲା ମୋହନ ସୁନ୍ଦର ଦାସ ଗୋସ୍ୱାମୀ, ଅପସନ ବି ଶରତ ପୂଜାରୀ, ଅପସନ ସି ପ୍ରଶାନ୍ତ ନନ୍ଦ, ଅପସନ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଗେସ୍ କର ଆନ୍ସର କିଏ ହେଇପାରେ? ଯିଏକି ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି ଆମେ କାହାକୁ ବିବେଚିତ କରିଥାଉ, ସେ ହେଉଛନ୍ତି ମହାନ ବ୍ୟକ୍ତି ଯିଏକି ପ୍ରଶାନ୍ତ ନନ୍ଦ, ଓଡ଼ିଆ ଫିଲ୍ମର ବା ଓଡ଼ିଆ ସିନେମାର, ଓଡ଼ିଆ ସିନେମା ଜଗତର ଜନକ ବା Odia film, fathers of Odia film. Option C ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 3 କି। ନମ୍ବର 3 ପ୍ରଶ୍ନ ହେଲା, କେଉଁ ପଞ୍ଚବାର୍ଷିକ ଯୋଜନାରେ ଓଡ଼ିଶାର ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ସ୍ଥାପିତ ହୋଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନାରେ ଓଡ଼ିଶାର ମହାନଦୀ ଉପରେ ହୀରାକୁଦ ନଦୀବନ୍ଧକୁ ସ୍ଥାପନ କରାଯାଇଥିଲା? ଅପସନ ଏ ହେଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଅପସନ ବି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଅପସନ ସି ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଅପସନ ଡି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ପଞ୍ଚବାର୍ଷିକ ଯୋଜନା ହିସାବରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା, ଯାହାକି ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା, ସେ ହେଉଛି କିଏ? ଅପସନ ଏ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ହିସାବରେ ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ସ୍ଥାପନ କରାଯାଇଥିଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ 4 କି। ତ 4 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନୀ ଜୋନ୍ କେଉଁଠି ଅଟେ? ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନୀ ଜୋନ୍ କେଉଁଠି ଅଟେ? ଅପସନ ଏ ହେଲା rice technology park Bhadrak, option B ସାମୁଦ୍ରିକ ଖାଦ୍ୟ ପାର୍କ ଦେୱାସ, ଅପସନ ସି କାନ୍ଦାଲମ ଏବଂ ଅପସନ ଡି ଢେଙ୍କାନାଳ। ସୋର ଆନ୍ସର କିଏ ଥିବା? ନମ୍ବର 4, ଗେସ୍ କର ଆନ୍ସର କିଏ ଥିବା? ଯେ କି ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନୀ ଜୋନ୍ ଏମାନଙ୍କ ମଧ୍ୟରୁ କେଉଁଠି ଅଟେ? ଯାହାକି ଅପସନ ସି କିଏ? କନ୍ଧମାଳ। ଅପସନ ସି କିଏ ଅଛି ଆମର ଆନ୍ସର? ପ୍ରଶ୍ନ ଓଡ଼ିଆ ଟିକେ ମିଷ୍ଟେକ୍ ହେଇଛି, ଯାହାକି କନ୍ଧମାଳ ହେଉଛି ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନୀ ଜୋନ୍। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 5 କି। 5 ନମ୍ବର ପ୍ରଶ୍ନ ହେଲା, ସବାଇ ଘାସ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଚାଷ କରାଯାଏ? ସବାଇ ଘାସ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଚାଷ କରାଯାଇଥାଏ? ଅପସନ ଏ ହେଲା ମୟୂରଭଞ୍ଜ, option B Cuttack, option C Kalahandi, option D Sambalpur. Guess କର ଆନ୍ସର କିଏ ହେଇପାରେ? ସବାଇ ଘାସ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ଚାଷ କରାଯାଇଥାଏ? ସବାଇ ଘାସ ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଚାଷ କରାଯାଇଥାଏ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ମୟୂରଭଞ୍ଜ ଜିଲ୍ଲା ସବାଇ ଘାସ ପାଇଁ ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 6 କି। ତ 6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ମନ୍ଦିର ଖଜୁରାହୋ କାଣ୍ଡାରିଆ ମହାଦେବ ମନ୍ଦିର ସହିତ ସମାନ ଅଟେ? ନମ୍ବର 6, ଓଡ଼ିଶାର କେଉଁ ମନ୍ଦିର ଖଜୁରାହୋ କାଣ୍ଡାରିଆ ମହାଦେବଙ୍କ ମନ୍ଦିର ସହିତ ସମାନ ଅଟେ? ଅପସନ ଏ ହେଲା କେଦାରେଶ୍ୱର ମନ୍ଦିର, ଅପସନ ବି ରାଜାରାଣୀ ମନ୍ଦିର, ଅପସନ ସି କିଚକେଶ୍ୱରୀ ମନ୍ଦିର ଏବଂ ଅପସନ ଡି ହେଲା ଲିଙ୍ଗରାଜ ମନ୍ଦିର। ଗେସ୍ କର ଆନ୍ସର କିଏ ହେଇପାରେ? ଯେ କି ହେଲା ଓଡ଼ିଶାର କେଉଁ ମନ୍ଦିର ଯାହାକି ଖଜୁରାହୋ କାଣ୍ଡରିଆ ମହାଦେବ ମନ୍ଦିର ସହିତ ସମାନ ଅଟେ? ସେ ହେଉଛି କିଏ? କିଏ? କିଚକେଶ୍ୱରୀ ମନ୍ଦିର। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି କିଏ? କିଚକେଶ୍ୱରୀ ମନ୍ଦିର। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ପ୍ରାଚୀନ କାଳରେ କେଉଁ ଦୁର୍ଗ କଳିଙ୍ଗ ପ୍ରଦେଶର ପ୍ରାଦେଶିକ ମୌର୍ଯ୍ୟ ସୁଦୃଢ଼ ରାଜଧାନୀ ଭାବରେ କାର୍ଯ୍ୟ କରୁଥିଲା? ପ୍ରଶ୍ନ ହେଲା, ପ୍ରାଚୀନ କାଳରେ କେଉଁ ଦୁର୍ଗ କଳିଙ୍ଗ ପ୍ରଦେଶର ପ୍ରାଦେଶିକ ମୌର୍ଯ୍ୟ ସୁଦୃଢ଼ ରାଜଧାନୀ ଭାବରେ କାର୍ଯ୍ୟ କରୁଥିଲା? ଅପସନ ଏ ହେଲା ବାରବାଟୀ ଦୁର୍ଗ, ଅପସନ ବି ରାଇବଣିଆ ଦୁର୍ଗ, ଅପସନ ସି ଜୌଗଡ଼ ଦୁର୍ଗ ଏବଂ ଅପସନ ଡି ଶିଶୁପାଲଗଡ଼ ଦୁର୍ଗ। ଶିଶୁପାଲଗଡ଼ ଦୁର୍ଗ। ତ ଗେସ୍ କର ଆନ୍ସର କି ହେଇପାରେ? ପ୍ରାଚୀନ କାଳରେ କେଉଁ ଦୁର୍ଗ କଳିଙ୍ଗ ପ୍ରଦେଶର ପ୍ରାଦେଶିକ ମୌର୍ଯ୍ୟ ସୁଦୃଢ଼ ରାଜଧାନୀ ଭାବରେ କାର୍ଯ୍ୟ କରୁଥିଲା? ଯାହାକି ନମ୍ବର 7 କିଏ? ଯାହାକି ବାରବାଟୀ ଦୁର୍ଗ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର ନେକ୍ସଟ ନମ୍ବର 8 କେ। ନମ୍ବର 8 ହେଲା, ପ୍ରଶ୍ନ ଅଛି, ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରର ଗୌରୀ ମନ୍ଦିର ନିର୍ମାଣ କରିଥିଲେ? ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କେଉଁ ରାଣୀ ଭୁବନେଶ୍ୱରର ଗୌରୀ ମନ୍ଦିରକୁ ନିର୍ମାଣ କରିଥିଲେ? ଅପସନ ଏ ହେଲା ବାକୁଲା ମହାଦେବୀ, ଅପସନ ବି ଗୌରୀ ମହାଦେବୀ, ଅପସନ ସି ପ୍ରୀତି ମହାଦେବୀ ଏବଂ ଅପସନ ଡି ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଗେସ୍ କର ଆନ୍ସର କିଏ ହେଇପାରେ? ଏମାନଙ୍କ ମଧ୍ୟରୁ କେଉଁ ରାଣୀ ଯିଏକି ଭୁବନେଶ୍ୱରର ଗୌରୀ ମନ୍ଦିରକୁ ନିର୍ମାଣ କରିଥିଲେ? ସେ ହେଉଛନ୍ତି କିଏ? ଗୌରୀ ମହାଦେବୀ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କେଉଁ ନାଏବ ନାଜିମ ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ? କେଉଁ ନାଏବ ନାଜିମ ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ? ଅପସନ ଏ ହେଲା ଅଲିବର୍ଦ୍ଦି ଖାନ, ଅପସନ ବି ମୁସିଜ କୁଲି ଖାନ ଇଲ, ଅପସନ ସି ସୁଜାଉଦ୍ଦିନ ମହମ୍ମଦ ଏବଂ ଅପସନ ଡି ମହମ୍ମଦ ତାଗି ଖାନ। ତ ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ନାଏବ ନାଜିମ ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ? ତାମାନେ ପୁରୀର ଜଗନ୍ନାଥ ମନ୍ଦିର କେ ଏମାନଙ୍କ ମଧ୍ୟରୁ କିଏ ଆକ୍ରମଣ କରିଥିଲେ? ଯେ ହେଉଛନ୍ତି କିଏ? ମହମ୍ମଦ ତାଗି ଖାନ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର, ମହମ୍ମଦ ତାଗି ଖାନ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 10। ତ 10 ନମ୍ବର ପ୍ରଶ୍ନ ହେଲା, କଳିଙ୍ଗ ଠାରୁ ଜୈନ ପ୍ରତିଛବି କିଏ ନେଇଥିଲେ? କଳିଙ୍ଗ ଠାରୁ ଜୈନ ବା ଜିନ ପ୍ରତିଛବି କିଏ ନେଇଗଲା? ଅପସନ ଏ ହେଲା ସେତୁପଦ୍ମ, ଅପସନ ବି ମହାପଦ୍ମାନନ୍ଦ, ଅପସନ ସି ଖାରବେଲ ଏବଂ ଅପସନ ଡି ହେଲା ପଦ୍ମାନନ୍ଦ। ତ ଗେସ୍ କର ଆନ୍ସର କିଏ ହେଇପାରେ? କଳିଙ୍ଗ ଠାରୁ ଜିନା ପ୍ରତିଛବି କିଏ ନେଇଗଲା? ଅପସନ ଏ ହେଲା ସେତୁ ପଦ୍ମା, ଅପସନ ବି ମହାପଦ୍ମାନନ୍ଦ, ଅପସନ ସି ଖାରବେଲ ଏବଂ ଅପସନ ଡି ପଦ୍ମାନନ୍ଦ। ଗେସ୍ କର ଆନ୍ସର କିଏ? ଯିଏକି କଳିଙ୍ଗ ଠାରୁ ଜିନା ପ୍ରତିଛବିକୁ ମହାପଦ୍ମାନନ୍ଦ ନେଇଯାଇଥିଲେ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। 10 ନମ୍ବରର କରେକ୍ଟ ଆନ୍ସର ହେଉଛି କି ଅପସନ ବି। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 11 କେ। ନମ୍ବର 11, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଓଡ଼ିଶାରେ ସେମାନଙ୍କର କାରଖାନା କେଉଁଠାରେ ସ୍ଥାପନ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଓଡ଼ିଶାରେ ସେମାନଙ୍କର କାରଖାନା କେଉଁ ସହରରେ ସ୍ଥାପନ କରିଥିଲେ ବା କେଉଁଠାରେ ସ୍ଥାପନ କରିଥିଲେ? Option A Dhamra, option B Paradip, option C Baleswar ଏବଂ ଅପସନ ଡି ହରିଶପୁର। ତ ଗେସ୍ କର ଆନ୍ସର କିଏ ହେଇପାରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଯେତେବେଳେ ଓଡ଼ିଶାକୁ ଆସିଲା, ସେ କେଉଁ ସହରରେ ତାର କାରଖାନା ବା କମ୍ପାନୀକୁ ସ୍ଥାପନ କରିଥିଲା? ଯେ ହେଉଛି କି ହରିଶପୁର ଠାରେ ସେ ତାର ପ୍ରଥମ କାରଖାନା ସ୍ଥାପନ କରିଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 12 କି। ନମ୍ବର 12 ପ୍ରଶ୍ନ ଅଛି, ପ୍ରସିଦ୍ଧ ସଂସ୍କୃତ ଡ୍ରାମା ପରଶୁରାମ ବିଜୟ। ପ୍ରଶ୍ନ ହେଲା, ପ୍ରସିଦ୍ଧ ସଂସ୍କୃତ ଡ୍ରାମା ପରଶୁରାମ ବିଜୟ କାହା ଦ୍ୱାରା ଲିଖିତ? ଅପସନ ଏ ହେଲା କପିଲେନ୍ଦ୍ର ଦେବ, ଅପସନ ବି ପୁରୁଷୋତ୍ତମ ଦେବ, ଅପସନ ସି ପ୍ରତାପ ରୁଦ୍ରଦେବ ଏବଂ ଅପସନ ଡି ମହାପଦ୍ମାନନ୍ଦ। ତ ଗେସ୍ କର, ଆନ୍ସର କିଏ ହେଇପାରେ? ପ୍ରସିଦ୍ଧ ସଂସ୍କୃତ ଡ୍ରାମା ପରଶୁରାମ ବିଜୟ ତାହା କାହା ଦ୍ୱାରା ଲିଖିତ? ଯେ କି ପରଶୁରାମ ବିଜୟକୁ ଲେଖିଥିଲେ ସେ କିଏ? କପିଲେନ୍ଦ୍ର ଦେବ। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କି କପିଲେନ୍ଦ୍ର ଦେବ, ଯେ କି ସଂସ୍କୃତ ଡ୍ରାମା ପରଶୁରାମ ବିଜୟକୁ ରଚନା କରିଥିଲେ। এই ପ୍ରଶ୍ନର ସଠିକ ଉତ୍ତର ହଉଛି ଅପସନ ଏ। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 13। ନମ୍ବର 13। ତ ପ୍ରଶ୍ନ ଅଛି, ବୁଦ୍ଧ ବିଜୟ କଳା କେଉଁ ମନ୍ଦିରରେ ଦେଖିବାକୁ ମିଳେ? ଓଡ଼ିଶାର କେଉଁ ମନ୍ଦିରରେ ବୁଦ୍ଧ ବିଜୟ କଳା ଦେଖିବାକୁ ମିଳିଥାଏ? ଅପସନ ଏ ଜଗନ୍ନାଥ ମନ୍ଦିର, ଅପସନ ବି ସୂର୍ଯ୍ୟ ମନ୍ଦିର, ଅପସନ ସି ଶିବ ମନ୍ଦିର ଏବଂ ଅପସନ ଡି ଇନ୍ଦ୍ର ମନ୍ଦିର। ଗେସ୍ କର, ଆନ୍ସର କିଏ ହେଇପାରେ? ବୁଦ୍ଧ ବିଜୟ କଳା କେଉଁ ମନ୍ଦିରରେ ଦେଖିବାକୁ ମିଳେ? ଯାହାକି ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଶିବ ମନ୍ଦିର ଏବଂ ଇନ୍ଦ୍ର ମନ୍ଦିର। ବୁଦ୍ଧ ବିଜୟ କଳା ଯାହାକି ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳେ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 14। ତ 14 ନମ୍ବର ପ୍ରଶ୍ନ ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? ଅପସନ ଏ ହେଲା ପ୍ରଭୁ ଜଗନ୍ନାଥ ମନ୍ଦିର, ଅପସନ ବି ଭଗବାନ ଶିବ ମନ୍ଦିର, ଅପସନ ସି ପ୍ରଭୁ ବଳଦେବଜୀଉ ମନ୍ଦିର ଏବଂ ଅପସନ ଡି ଦେବୀ ବିମଲାଇ ମନ୍ଦିର। ଗେସ୍ କର, ଆନ୍ସର କିଏ ହେଇପାରେ? ନମ୍ବର 14, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହାକି ପ୍ରଭୁ ବଳଦେବ ଜୀଉଙ୍କ ମନ୍ଦିର ଅବସ୍ଥିତ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 15। ତ 15 ନମ୍ବର ପ୍ରଶ୍ନ କି ଦେଖ। ପ୍ରଶ୍ନ ହେଲା, ଚନ୍ଦେଶ୍ୱର ସ୍ତମ୍ଭ ନାମକ ଏକ ମୋନାଲିଥ, ଚନ୍ଦେଶ୍ୱର ସ୍ତମ୍ଭ ନାମକ ଏକ ମୋନାଲିଥ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ନମ୍ବର ଅଛି, ଆଉ ଶୁଣ, ଚନ୍ଦେଶ୍ୱର ସ୍ତମ୍ଭ ନାମକ ଏକ ମୋନାଲିଥ ତାହା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଅପସନ ଏ ହେଲା ରସୁଲ, ଢେଙ୍କାନାଳର ରସୁଲ, ଖୋର୍ଦ୍ଧାର ଧଉଲି, ଗଞ୍ଜାମର ପାଣ୍ଡେ ଏବଂ କଟକର ସିରିଆପୁର। ଗେସ୍ କର, ଆନ୍ସର କି? ନମ୍ବର 15, ଯାହାକି ଅପସନ ଡି କଟକର ସିରିଆପୁର ଠାରେ ଚନ୍ଦେଶ୍ୱର ସ୍ତମ୍ଭ ନାମକ ଏକ ମୋନାଲିଥ ଦେଖିବାକୁ ମିଳିଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 16 କୁ। ତ 16 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନ ଅଛି, ଓଡ଼ିଆ ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ କଣ ଥିଲା? ଓଡ଼ିଆ ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ କଣ ଥିଲା? ଅପସନ ଏ ହେଲା ଅମୃତା, ଅପସନ ବି ଆଧୁନିକା, ଅପସନ ସି ଅନନ୍ତ ଏବଂ ଅପସନ ଡି ବିନୟ ପତ୍ରିକା। ଗେସ୍ କର, ଆନ୍ସର କିଏ ହେଇପାରେ? ଓଡ଼ିଆ ଭାଷାରେ ଆରମ୍ଭ ହୋଇଥିବା ପ୍ରଥମ ପ୍ରଗତିଶୀଳ ସାହିତ୍ୟ ପତ୍ରିକାର ନାମ ହେଉଛି ଯାହାକି ଆଧୁନିକା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 17 କୁ। ତ 17 ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାର କେଉଁ ସମ୍ପ୍ରଦାୟ ଝୁମର ନୃତ୍ୟ ସହିତ ଜଡ଼ିତ ଅଟେ? ଓଡ଼ିଶାର କେଉଁ ସମ୍ପ୍ରଦାୟର ନୃତ୍ୟ ଯାହାକି, ଓଡ଼ିଶାର କେଉଁ ସମ୍ପ୍ରଦାୟ ଯାହାକି ଝୁମର ନୃତ୍ୟ ସହିତ ଜଡ଼ିତ ଅଟନ୍ତି? ଅପସନ ଏ ହେଲା କୈବର୍ତ୍ତ, ଅପସନ ବି ମହନ୍ତ, ଅପସନ ସି ମୁଣ୍ଡା ଏବଂ ଅପସନ ଡି ଉଭୟ ଖ ଏବଂ ଗ। ତ ନମ୍ବର 16 ଗେସ୍ କର, ଆନ୍ସର କିଏ ହେଇପାରେ? ଯାହାକି ଓଡ଼ିଶାର କେଉଁ ସମ୍ପ୍ରଦାୟ ଝୁମର ନୃତ୍ୟ ସହିତ ଜଡ଼ିତ? ସେମାନେ ହେଉଛନ୍ତି କି ଓଡ଼ିଶାର ମହନ୍ତ ସମ୍ପ୍ରଦାୟ। ଅପସନ ବି ଓଡ଼ିଶାର ମହନ୍ତ ସମ୍ପ୍ରଦାୟର ଲୋକମାନେ ଯିଏକି ଝୁମର ନୃତ୍ୟ ସହିତ ଜଡ଼ିତ ଅଟନ୍ତି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 18। ବର୍ତ୍ତମାନ ଦେଖମା ଆମେ ଆଜିର ସେସନର ନମ୍ବର 18। ତ 18 ନମ୍ବର ପ୍ରଶ୍ନ କି ଅଛି? ସର୍ଗିଫୁଲ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଅପସନ ଏ ହେଲା OTLELP, option B ATLC, option C TDCCOL ଏବଂ ଅପସନ ଡି OPELIP ଦ୍ୱାରା।
ତ ଗେସ୍ କର ଆନ୍ସର କି ଥିବା? ସର୍ଗି ଫୁଲ ପତ୍ରିକାଟି କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ସର୍ଗି ଫୁଲ ପତ୍ରିକାଟି ଯାହାକି ATLC ଦ୍ୱାରା ପ୍ରକାଶିତ ହୋଇଥିଲା। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 19। ତ 19 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ପ୍ରମୁଖ ମହିଳା ସ୍ୱାଧୀନତା ସଂଗ୍ରାମୀ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ? ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ପ୍ରମୁଖ ମହିଳା ଯିଏକି ସ୍ୱାଧୀନତା ସଂଗ୍ରାମୀ, ସେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସକ୍ରିୟ ଥିଲେ ବା ଅଂଶଗ୍ରହଣ କରିଥିଲେ? ଅପସନ ଏ ହେଲା ନନ୍ଦିନୀ ଶତପଥୀ, ଅପସନ ବି ପାର୍ବତୀ ଗିରି, ଅପସନ ସି କୁନ୍ତଲା କୁମାରୀ ସାବତ ଏବଂ ଅପସନ ଡି ହେଲା ମାନସୀ ପ୍ରଧାନ। ତ ଗେସ୍ କର ଆନ୍ସର କିଏ ହେଇଥିପାରେ? ଓଡ଼ିଶାର କେଉଁ ମହିଳା ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅଂଶଗ୍ରହଣ କରିଥିଲେ? ସେ ମହାନ ବ୍ୟକ୍ତିଟି ହେଉଛନ୍ତି କିଏ? ପାର୍ବତୀ ଗିରି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କିଏ? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 20। ନମ୍ବର 20। ତ ପ୍ରଶ୍ନ ଅଛି, ଓଡ଼ିଶାର ସର୍ବାଧିକ ତମାଖୁ ଚାଷ, ଓଡ଼ିଶାର ସର୍ବାଧିକ ତମାଖୁ ଚାଷ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥାଏ? ପ୍ରଶ୍ନ ଅଛି, ଓଡ଼ିଶାର ସର୍ବାଧିକ ତମାଖୁ ଚାଷ ହେଉଥିବା ଜିଲ୍ଲାର ନାମ କଣ ଅଟେ ବା କେଉଁ ଜିଲ୍ଲାରେ ହେଉଥାଏ? ଅପସନ ଏ ହେଲା କଳାହାଣ୍ଡି, ଅପସନ ବି କଟକ, ଅପସନ ବି କିଏ ଅଛି? Option B Cuttack, option C Koraput ଏବଂ ଅପସନ ଡି ହେଲା ମାଲକାନଗିରି। Which among the following district of Odisha highest cultivation of tobacco? ଓଡ଼ିଶାର କେଉଁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ତମାଖୁ ଚାଷ ବା ତମାଖୁ ଚାଷ କରାଯାଇଥାଏ? ନମ୍ବର 20, ଯାହାକି ଓଡ଼ିଶାର କୋରାପୁଟ ଜିଲ୍ଲାରେ ତମାଖୁ ଚାଷ କରାଯାଇଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ନା? ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 21। ନମ୍ବର 21। ତ ପ୍ରଶ୍ନ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତ ଅବସ୍ଥିତ? ଅପସନ ଏ ହେଲା କଟକ, option B Mayurbhanj, option C Dhenkanal, option D Baleswar. Guess କର ଆନ୍ସର କିଏ ହେଇପାରେ? ଓଡ଼ିଶାର କେଉଁ ଜିଲ୍ଲାରେ ମାଲ୍ୟଗିରି ପର୍ବତମାଲା ଅବସ୍ଥିତ? ଯାହାକି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ମାଲ୍ୟଗିରି ପର୍ବତ ଅବସ୍ଥିତ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ବି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ମାଲ୍ୟଗିରି ପର୍ବତମାଲା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ବି। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର ନେକ୍ସଟ 22। ତ 22 ନମ୍ବର ପ୍ରଶ୍ନ ହେଲା, କେଉଁ ନଦୀ ଉପରେ ବାଲିମେଲା ଶକ୍ତି ପ୍ରକଳ୍ପ ଅବସ୍ଥିତ? କେଉଁ ନଦୀ ଉପରେ ବାଲିମେଲା ଶକ୍ତି ପ୍ରକଳ୍ପ ଅବସ୍ଥିତ? ଅପସନ ଏ ହେଲା ଇନ୍ଦ୍ରାବତୀ, ଅପସନ ବି କୋଏଲ, ଅପସନ ସି ବ୍ରାହ୍ମଣୀ ଏବଂ ଅପସନ ଡି ମାଛକୁଣ୍ଡା। ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ନଦୀ ବା କେଉଁ ନଦୀ ଉପରେ ବାଲିମେଲା ଶକ୍ତି ପ୍ରକଳ୍ପ ଅବସ୍ଥିତ? ବାଲିମେଲା ଶକ୍ତି ପ୍ରକଳ୍ପ ଯାହାକି କେତେ ନମ୍ବର? ଯାହାକି ମାଛକୁଣ୍ଡା ନଦୀ ଉପରେ ଅବସ୍ଥିତ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ନମ୍ବର 22, ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 23। ତ ନମ୍ବର 23, ତ ପ୍ରଶ୍ନ ଅଛି, ଇବ୍ ନଦୀ ନିମ୍ନଲିଖିତ କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ଇବ୍ ନଦୀ ନିମ୍ନ କେଉଁ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଅପସନ ଏ ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହୋଇଛି, ଅପସନ ବି ସମ୍ବଲପୁର ଏବଂ ଅନୁଗୁଳ, ଅପସନ ସି ଝାରସୁଗୁଡ଼ା ଏବଂ ଅନୁଗୁଳ ଏବଂ ଅପସନ ଡି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଗେସ୍ କର ଆନ୍ସର କିଏ ହେଇପାରେ? ଇବ୍ ନଦୀ କେଉଁ କେଉଁ ଜିଲ୍ଲା ଦେଇ ସେ ପ୍ରବାହିତ ହୋଇଛି? ଇବ୍ ନଦୀ ଯାହାକି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହୋଇଛି। କିଏ? ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହୋଇଛି ଇବ୍ ନଦୀ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି? ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 24 କେ। ନମ୍ବର 24, କେଉଁ ନଦୀର ମୁହାଣରେ ଜୁଆର ନାଳ ସର୍ବନିମ୍ନ 5 କିଲୋମିଟର ପର୍ଯ୍ୟନ୍ତ? କେଉଁ ନଦୀର ମୁହାଣରେ ଜୁଆରର ନାଳ ସର୍ବନିମ୍ନ ମାତ୍ର 5 କିମି ପର୍ଯ୍ୟନ୍ତ ବା 5 କିଲୋମିଟର ପର୍ଯ୍ୟନ୍ତ ଅଟେ? ଅପସନ ଏ କାଦୁଆ, ଅପସନ ବି ସାଲନ୍ଦି, ଅପସନ ସି ବାଗୁଣୀ ଏବଂ ଅପସନ ଡି କି ବଦନାଇ। ତ ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ନଦୀ ମୁହାଣରେ ଜୁଆର ନାଳ ଯାହାକି 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଅଛି, ଯାହାକି ସେ ହଉଛି କି ବାଘୁଣୀ ନଦୀ ନାମରେ। କେଉଁ ନଦୀ ମୁହାଣରେ? ବାଘୁଣୀ ନଦୀ ମୁହାଣରେ। ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ଲାଷ୍ଟ 25 ନମ୍ବର କେ। ଦେଖ, 25 ନମ୍ବର କି ଅଛି। ତ ପ୍ରଶ୍ନ ହେଲା, ଦକ୍ଷିଣ ଓଡ଼ିଶାର ରୁସଲକୁଣ୍ଡା ଜଳଭଣ୍ଡାରର ପୁରୁଣା ନାମ କଣ ଅଟେ? ପ୍ରଶ୍ନ ହେଲା, ଦକ୍ଷିଣ ଓଡ଼ିଶାର ରୁସଲକୁଣ୍ଡା ଜଳଭଣ୍ଡାରର ପୁରୁଣା ନାମ କଣ ଅଟେ? ଅପସନ ଏ ହେଲା ଶାରଦା, ଅପସନ ବି ଭଞ୍ଜନଗର, ଅପସନ ସି ଗଜପତି ଏବଂ ଅପସନ ଡି ହେଲା ଘୁମୁସର। ଗେସ୍ କର ଆନ୍ସର କି ହେଇପାରେ ଯେ ଦକ୍ଷିଣ ଓଡ଼ିଶାର ରୁସଲକୁଣ୍ଡା ଜଳଭଣ୍ଡାରର ପୁରୁଣା ନାମ କଣ ଥିଲା? ଯାହାକି ଭଞ୍ଜନଗର ଥିଲା। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଆମେ ଦେଖୁଥିଲା ଓଡ଼ିଶା ପୁଲିସ ଜିକେ ପାର୍ଟ 21, 21 ଦେଖୁଥିଲା। ଯଦି ଭିଡିଓ ଭଲ ଲାଗିଥିବା, like, share and subscribe to Praj Study Center.